ଚାଲୁ ଚୀନକୁ ଚ୍ୟାଲେଞ୍ଜ ଦେବାକୁ ଭାରତର ପାଗଭିଡ଼ା। ଗୁଳି ନ ଫୁଟାଇ ବି ଗଲୱାନରେ 20 ଭାରତୀୟ ସୈନ୍ୟଙ୍କ ଜୀବନ ନେଇଥିଲା ପିଏଲ୍ଏ। ଭାରତୀୟ ସୈନ୍ୟ ଏହାର ମୁହଁତୋଡ଼ ଜବାବ ଦେବା ସହିତ ଦୁଇ ଗୁଣାରୁ ଅଧିକ ଚୀନୀ ସୈନ୍ୟଙ୍କୁ ଚିରନିଦ୍ରାରେ ଶୁଆଇ ଦେଇଥିଲେ। ତେବେ ଏହି ସଂଘର୍ଷରୁ ମହାଶିକ୍ଷା ପାଇଥିଲା ଭାରତ। ଚୀନକୁ ତାରି ଭାଷାରେ ଜବାବ ଦେବା ବ୍ୟତୀତ ଅନ୍ୟ ବିକଳ୍ପ ନାହିଁ ବୋଲି ବୁଝିପାରିଛି ସେନା। ଗଲୱାନରେ ଚୀନୀ ସୈନ୍ୟ କଣ୍ଟା ତାର ଭିତରେ ପଥର ରଖି ତାକୁ ଗଦା ଭଳି ବ୍ୟବହାର କରିଥିଲେ। ତେଣୁ ଏଭଳି ହ୍ୟାଣ୍ଡ ଟୁ ହ୍ୟାଣ୍ଡ କମ୍ବାଟ୍ର ମୁକାବିଲା ଲାଗି ନୂଆ ଧରଣର ଅସ୍ତ୍ରଶସ୍ତ୍ର ତିଆରି କରିଛି ଉତ୍ତରପ୍ରଦେଶର ଏକ କମ୍ପାନୀ। ଏଥିରେ ରହିଛି ପୁରାଣ ବର୍ଣ୍ଣିତ ତ୍ରିଶୂଳ ଏବଂ ବଜ୍ର ଭଳି ଛଅଟି ଅସ୍ତ୍ର, ଯାହାକୁ ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ ଜ୍ଞାନକୌଶଳରେ ପ୍ରସ୍ତୁତ କରାଯାଇଛି। ଏହାଦ୍ୱାରା ଶତ୍ରୁ ସୈନ୍ୟଙ୍କର ମୃତ୍ୟୁ ହେବନି, ମାତ୍ର ସେମାନଙ୍କ ଶରୀରକୁ ସାମୟିକ ଭାବରେ ଅଚଳ କରିଦେଇହେବ।
ଦେବଦେବ ମହାଦେବଙ୍କ ତ୍ରିଶୂଳ, ଦେବରାଜ ଇନ୍ଦ୍ରଙ୍କ ବଜ୍ର। ଏଣିକି ଭାରତୀୟ ସେନାର ରକ୍ଷା କବଚ ସାଜିବ ଏହି ପୌରାଣିକ ଅସ୍ତ୍ରଶସ୍ତ୍ର। ଚୀନକୁ ତାରି ଭାଷାରେ ଜବାବ ଦେବା ଉଦ୍ଦେଶ୍ୟରେ ଭାରତୀୟ ସୈନ୍ୟଙ୍କ ଲାଗି ଏଭଳି ଅସ୍ତ୍ରଶସ୍ତ୍ର ପ୍ରସ୍ତୁତ କରିଛି ଉତ୍ତରପ୍ରଦେଶର ଏକ କମ୍ପାନୀ। ଦେଖିବାକୁ ପୌରାଣିକ ଅସ୍ତ୍ର ଭଳି ହୋଇଥିଲେ ମଧ୍ୟ ଏଗୁଡ଼ିକ ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ ଜ୍ଞାନକୌଶଳ ବ୍ୟବହାରରେ ପ୍ରସ୍ତୁତ କରାଯାଇଛି। ଗତବର୍ଷ ଜୁନ୍ 15 ତାରିଖରେ ଗଲୱାନରେ ଘଟିଥିବା ହ୍ୟାଣ୍ଡ ଟୁ ହ୍ୟାଣ୍ଡ କମ୍ବାଟ୍ ବା ହାତାହାତି ସଂଘର୍ଷ ଲାଗି ଏହା ଭାରତୀୟ ସୈନ୍ୟଙ୍କ ଲାଗି ବେଶ୍ ଉପଯୋଗୀ ହେବ। ସେନା ପାଇଁ ଛଅ ପ୍ରକାର ଅସ୍ତ୍ର ପ୍ରସ୍ତୁତ କରିଛି କମ୍ପାନୀ। ଏଥିରେ ରହିଛି ତ୍ରିଶୂଳ, ବଜ୍ର, ଢାଲ ଓ ସକ୍ ମାରୁଥିବା ଗ୍ଲୋଭ୍ସ। ଏହି ଇଲେକ୍ଟ୍ରୋନିକ୍ସ ଅସ୍ତ୍ର ସଂସ୍ପର୍ଶରେ ଆସିଲେ ଉଚ୍ଚ ଭୋଲ୍ଟେଜ୍ର ବିଦ୍ୟୁତ୍ ପ୍ରଭାବ ଦ୍ୱାରା ଏହା ଶରୀରକୁ ସାମୟିକ ଅଚଳ କରିଦେବ, ମାତ୍ର ମୃତ୍ୟୁ ହେବ ନାହିଁ। ସେହିପରି ଶତ୍ରୁ ପକ୍ଷର ସାମରିକ ଗାଡ଼ିକୁ ପଙ୍କଚର କରିବା ଲାଗି ମଧ୍ୟ ତ୍ରିଶୂଳ ଓ ବଜ୍ରକୁ ବ୍ୟବହାର କରାଯାଇପାରିବ। କମ୍ପାନୀ ଦ୍ୱାରା ପ୍ରସ୍ତୁତ ଅସ୍ତ୍ରଶସ୍ତ୍ର କେବଳ ସେନା ଓ ସୁରକ୍ଷା ସଂସ୍ଥାମାନେ ବ୍ୟବହାର କରିପାରିବେ। ଏହା ସାଧାରଣରେ ବିକ୍ରି ହେବ ନାହିଁ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।
ये हमारा पहला नॉन लीथल वेपन है वज्र, जिसमें बिजली दौड़ती है और इसमें कांटेदार डंडे, कांटेदार स्पाइक्स हैं, जो कि आप किसी भी दुश्मन अगर हमारे तरफ बढ़ रहा है तो उसे हम बस बटन करके हम उसे टच करा सकते हैं और वो तेज़ हो जाएगा। और साथ ही साथ अगर कोई बुलेट प्रूफ गाड़ियाँ हमारे तरफ अप्रोच कर रही है, दुश्मनों की गाड़ियाँ अप्रोच कर रही हैं, तो उसे हम पंचर कर सकते हैं इन कांटों से। ये हाई स्पीड स्टील कार्बन का बना है, इसका कुछ नहीं बिगड़ेगा, लेकिन उनकी गाड़ियाँ पंचर हो जाएंगी और साथ ही साथ उनके गाड़ियों में करंट भी आ जाएगा। इसमें हमने दूसरा वेपन बनाया, नॉन लीथल वेपन, एक त्रिशूल, जो कि हमारा ट्रेडिशनल हथियार है। ये भी एक नॉन लीथल वेपन है, इसमें भी बिजली दौड़ती है और साथ ही साथ ये गाड़ियों को पंचर करने के लिए भी इस्तेमाल किया जा सकता है। इसे ऑपरेट करने के लिए बस इसका बटन प्रेस करें। ये तीसरा नॉन लीथल वेपन है जिसका नाम है सैपर पंच। इसे भी चीनी दुश्मनों के खिलाफ ही उनके अगेंस्ट इस्तेमाल करने के लिए बनाया गया था। इसमें भी बिजली दौड़ती है और इससे हम दुश्मनों को हैंड टू हैंड कॉम्बैट में ये काफ़ी मददगार साबित होगा सैपर पंच। इसमें बस ये यहाँ पे इसकी बटन है, आप ग्लव्स पहन के इसे सिंपली इस्तेमाल कर सकते हैं।
କଣ୍ଟା ତାରକୁ ଗୁଡ଼ାଇ ତା ଭିତରେ ପଥର ରଖି ଗଲୱାନ ସଂଘର୍ଷରେ ଭାରତୀୟ ସୈନ୍ୟଙ୍କ ବିରୋଧରେ ବ୍ୟବହାର କରିଥିଲା ପିଏଲ୍ଏ। ଦୁଇ ଦେଶ ମଧ୍ୟରେ ରହିଥିବା ବୁଝାମଣା ଅନ୍ତର୍ଗତ କେହି ବି ଗୁଳି ଚଳାଇ ପାରିବେ ନାହିଁ। ତେଣୁ ଅତି ଚତୁରତାର ସହ ଭାରତୀୟ ସୈନ୍ୟଙ୍କ ଉପରେ ଆକ୍ରମଣ କରିଥିଲେ ଚୀନ ସୈନ୍ୟ। କଣ୍ଟାଯୁକ୍ତ ତାରରେ ଆଘାତ କାରଣରୁ ଶହୀଦ ହୋଇଯାଇଥିଲେ 20 ଭାରତୀୟ ଯବାନ। ଅବଶ୍ୟ ଭାରତୀୟ ସୈନ୍ୟ ସମାନ ଢଙ୍ଗରେ ଜୋରଦାର ପ୍ରତି ଆକ୍ରମଣ କରିବା ସହ 40ରୁ ଅଧିକ ଚୀନୀ ସୈନ୍ୟଙ୍କ ଜୀବନ ନେଇଥିଲେ। ତେବେ ଏହି ସଂଘର୍ଷରୁ ମିଳିଥିଲା ବଡ଼ ଶିକ୍ଷା। ଚୀନ କିଭଳି ଚଞ୍ଚକତା କରିପାରେ ତାର ପ୍ରତ୍ୟକ୍ଷ ପ୍ରମାଣ ପାଇଥିଲେ ଭାରତୀୟ ସୈନ୍ୟ। ତେଣୁ ଭବିଷ୍ୟତରେ ଏ ଧରଣର ଆକ୍ରମଣକୁ ପ୍ରତିହତ କରିବା ଲାଗି ଉତ୍ତରପ୍ରଦେଶର ଆପାଷ୍ଟ୍ରନ୍ କମ୍ପାନୀ ପ୍ରସ୍ତୁତ କରିଛି ଏହି ନୂଆ ଧରଣର ଅସ୍ତ୍ରଶସ୍ତ୍ର।
ଚାଇନା ବର୍ଡ଼ରରେ ଯେଉଁଥିରେ କି ଆମେ ୱେପନ୍ ୟୁଜ୍ କରିପାରିବୁନି, ଲିଥାଲ୍ ୱେପନ୍ ୟୁଜ୍ କରିପାରିବୁନି। ତେଣୁ ଏ non lethal hand held weapon ସବୁ ପାଇଁ ଗୋଟେ ଦିଆହେଇଥିଲା, ଯେଉଁଟାକି ଉତ୍ତରପ୍ରଦେଶର ଗୋଟେ କମ୍ପାନୀ ବର୍ତ୍ତମାନ ଆତ୍ମନିର୍ଭର ଭାରତ ଯେଉଁ ସ୍କିମ୍ରେ ସେ ପ୍ରସ୍ତୁତ ଅଛି ଆଉ ସେ ତିଆରି ଆରମ୍ଭ ହୋଇଯାଇଛି। ଆଉ ସେଇଟା ଯେତେ ଶୀଘ୍ର ଆରମ୍ଭ ହେବ, ଆମକୁ ସେଇଟା ଯେତେବେଳେ ଆମ ସୈନ୍ୟମାନେ ତାକୁ ଧରିକି ଛିଡ଼ା ହେବେ, ଆଉ ଚାଇନା ବୋଧେ କେବେ ସାହସ କରିବନି ଆଗକୁ ଏଇ ପ୍ରକାର ଯେମିତି ମିସ୍ଆଡ଼ଭେଞ୍ଚର କରିଥିଲା, ଦୁଃସାହସ କରିକିରି ସେ ଯେଉଁ ଗଲୱାନରେ କରିଥିଲା, ସେ ଆଉ କେବେ ସେଇଟା କରିପାରିବ ନାହିଁ।
ଗତବର୍ଷ ମେ ମାସରେ ଆରମ୍ଭ ହୋଇଥିବା ସୀମା ବିବାଦ ଜୁନ୍ 15 ତାରିଖରେ ଭୟଙ୍କର ରୂପ ଧାରଣ କରିଥିଲା। ଗଲୱାନ ଉପତ୍ୟକାରେ ଭାରତ ଚୀନ ସୈନ୍ୟ ମୁହାଁମୁହିଁ ହେବା ସହ ରକ୍ତାକ୍ତ ସଂଘର୍ଷ ଘଟିଥିଲା। ଏଥିରେ 20 ଭାରତୀୟ ସୈନ୍ୟ ଶହୀଦ ହେବା ସହ ପ୍ରାୟ 45 ଚୀନୀ ସୈନ୍ୟଙ୍କ ଜୀବନ ଯାଇଥିଲା। ତେବେ ଏଥିରେ ମାତ୍ର 4 ଜଣ ସୈନ୍ୟ ମରିଥିବା ଚୀନ ପକ୍ଷରୁ କୁହାଯାଇଥିଲା। Bureau report, ଓଟିଭି।